Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ସେ ବିଷୟରେ ଆଲୋଚନା କରିବା। ବିଶୁଦ୍ଧ କି ବା ନା ବିଶୁଦ୍ଧ ନା ଶୁଦ୍ଧ ଅଶୁଦ୍ଧ ଆମେ ଜାଣିବା କେମିତି ହେଲା ସେ ବିଷୟରେ ଦେଖ କହିଛି ଆମ ଦେଖ, ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ବା ଫଳରସ ଆଦି ବିଶୁଦ୍ଧ ବୋଲି ଜାଣିବା କିପରି ହେଲା? ତ ଦେଖ, ବଜାରରୁ କିଣି ଆଣୁଥିବା ଯେଉଁ ଆମେ ଖାଦ୍ୟ ପାନୀୟ ଯେଉଁଗୁଡ଼ାକ ଆମେ କିଣି ଆଣୁଛେ ହେଲା, ଦେଖ ଯେ ଖାଦ୍ୟ ପାନୀୟ ଯେଉଁଗୁଡ଼ାକ କିଣି ଆଣୁଛେ ହେଲା, ଆମେ ଖାଦ୍ୟ ପାନୀୟ ବା ପ୍ୟାକେଟ୍ ଉପରେ କେବେ ବିଶୁଦ୍ଧ ଲେଖା ହୋଇଥିବାରୁ ଲକ୍ଷ୍ୟ କରିଛ କି? ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କ'ଣ? କୌଣସି ଅପମିଶ୍ରଣ ନଥିବା। ମାନେ କ'ଣ ବିଶୁଦ୍ଧ ପଦାର୍ଥ ମାନେ କ'ଣ ଯେ କୌଣସି ଅପମିଶ୍ରଣ ସେଥିରେ ହୋଇନଥିବ। ମାତ୍ର ଜଣେ ବୈଜ୍ଞାନିକଙ୍କ ପାଇଁ ଏହି ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ ଏବଂ ବିଶୁଦ୍ଧ ନୁହେଁ। ଉଦାହରଣ ସ୍ୱରୂପ କ୍ଷୀର ହେଉଛି ଜଳ, ସ୍ନେହସାର ଓ ପୁଷ୍ଟିସାର ଆଦିର ମିଶ୍ରଣ। ବୁଝିହେଲା? ତ ବୈଜ୍ଞାନିକଙ୍କ ହିସାବରେ କ'ଣ ନା ବିଶୁଦ୍ଧ ପଦାର୍ଥ ଅର୍ଥ କ'ଣ ନା ସିଏ ହେଉଛି ସମସ୍ତ ଜିନିଷ ପଦାର୍ଥ ଗୁଡ଼ିକର ପ୍ରକୃତ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। କିଛି ମିଶ୍ରଣ ହେଇଥିବ କିନ୍ତୁ ବିଶୁଦ୍ଧ ନୁହେଁ। ହେଲା, ଯେମିତି କ୍ଷୀରଟା ଦେଖ, ସେ କ'ଣ ହେଉଛି ନା କ୍ଷୀର ହେଉଛି ଜଳ ଆଉ ସ୍ନେହସାର ପୁଷ୍ଟିସାର ଆଦିର କ'ଣ ମିଶ୍ରଣ। ବୁଝିହେଲା? ତ ସେମିତି ଦେଖ, ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି ହେଲା, ଯେତେବେଳେ ଜଣେ ବୈଜ୍ଞାନିକ କ'ଣ ଗୋଟେ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି ହେଲା, ସେ ତାହାର ଅର୍ଥ ହେଉଛି ସେଇ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ହେଇଥିବ। ଆଉ ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାରର ଅଣୁଗୁଡ଼ିକୁ ନେଇ ଗଠିତ। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ହୋଇଥାଏ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି ଇତ୍ୟାଦି। ଏଗୁଡ଼ାକ ସବୁ କ'ଣ ବିଶୁଦ୍ଧ ହେଲା କି ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇକି ଗୋଟେ ମାନେ ବିଶୁଦ୍ଧ ପଦାର୍ଥ। ତ ଦେଖ, ବିଶୁଦ୍ଧ ବସ୍ତୁ ବା ବିଶୁଦ୍ଧ ପଦାର୍ଥ କହିଲେ ଆମେ କ'ଣ ବୁଝିବା ନା ବିଶୁଦ୍ଧ ବସ୍ତୁ ହେଉଛି କେବଳ ଏକା ପ୍ରକାରର ଅଣୁଗୁଡ଼ିକୁ ନେଇ ଗଠିତ। ଆଉ ବିଶୁଦ୍ଧ ପଦାର୍ଥ କହିଲେ କାଁ କୁହାଯାଏ? ଯେଉଁ ପଦାର୍ଥ ଗୋଟିଏ ପ୍ରକାର ପରମାଣୁ କିମ୍ବା ଅଣୁକୁ ନେଇ ଗଠିତ ହୋଇଥାଏ ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଉଦାହରଣ ଲୁହା ଜଳ। ଜଳର ସଂକେତ କ'ଣ? H2O, ମାନେ ଦୁଇଟା ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ। ଏମିତି ଦେଖ, ହେଲେ କ'ଣ ହେଉଛି? ଜଳ ସୃଷ୍ଟି ହେଉଛି। ଯେମିତି ଲୁହାଟା ଦେଖ, ଲୁହାଟା ଲୁହାରେ ହିଁ ତିଆରି ନା ଲୁହାଟା ରୂପାରେ ତିଆରି କି ସୁନାରେ ତିଆରି? ନାଇଁ, ଲୁହା ମାନେ ଲୁହାର ଅଣୁ। ଲୁହାର ସଂକେତ କ'ଣ? Fe, ferrum. ତମେ ଲୁହାଟା ଲୁହାରେ ହିଁ ତିଆରି। ଲୁହାଟା ଗୋଟେ କ'ଣ ବିଶୁଦ୍ଧ ପଦାର୍ଥ। ଲୁହା ସହିତ ତ କ'ଣ ରୂପା ମିଶିଥାଏ ନା ସୁନା ମିଶିଥାଏ? କିଛି ମିଶି ନଥାଏ। କି ଆଲୁମିନିୟମ ମିଶିଥାଏ କି ମିଶି ନଥାଏ? କାରଣ ଲୁହାଟା ମାନେ ଲୁହା, ଲୁହାଟା ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ବୁଝିହେଲା? ବିଶୁଦ୍ଧ ପଦାର୍ଥର ସଂଜ୍ଞାଟା ଯେଉଁ ପଦାର୍ଥ ଗୋଟିଏ ପ୍ରକାର ପରମାଣୁ କିମ୍ବା ଅଣୁକୁ ନେଇ ଗଠିତ ହୋଇଥାଏ ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ବୁଝିହେଲା? ତ ଦେଖ, ମିଶ୍ରଣ କ'ଣ? ଆମେ ମିଶ୍ରଣ ମାନେ କ'ଣ ଜାଣିଛେ ବା ମିଶ୍ରଣ ହେଲା, ମିଶ୍ରଣ ହେଉଛି ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ମିଶ୍ରଣ କ'ଣ ନା ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇ, ମିଶ୍ରଣ ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ହେଲା ପଦାର୍ଥ ଗୁଡ଼ିକର ହେଲା ଅନ୍ୟ ପଦାର୍ଥ ଗୁଡ଼ିକର କ'ଣ ହେଉଛି ଦେଖ, କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଉପାଦାନ ପଦାର୍ଥର ଉପାଦାନ ଗୁଡ଼ିକର ଅନ୍ୟ ପ୍ରକାର ପଦାର୍ଥ ଉତ୍ପନ୍ନ କରାଯାଇ ପାରିବ ନାହିଁ। ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡ୍କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ମାତ୍ର ସୋଡ଼ିୟମ କ୍ଲୋରାଇଡ୍ ନିଜେ ଏକ ପଦାର୍ଥ ଯାହାର ରାସାୟନିକ ଉପାଦାନ ଗୁଡ଼ିକୁ ହେଲା ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଥାଏ। ହେଲା, ଚିନି ଗୋଟେ ପଦାର୍ଥ କ'ଣ ତାର ସମସ୍ତ ଅଂଶରେ କ'ଣ ସବୁ ଜାଗାରେ ଚିନିଟା କ'ଣ ଲାଗେ? ମିଠା ହିଁ ଲାଗେ ନା କେତେବେଳେ ଲୁଣିଆ କି ପିତା ଲାଗେ ନା? ତେଣୁ ତାର ଚିନିର ସଂଯୋଜନ ପ୍ରକ୍ରିୟା କ'ଣ ଗୋଟେ ପ୍ରକାର। ତେଣୁ ଚିନି ଗୋଟେ କ'ଣ ବିଶୁଦ୍ଧ ପଦାର୍ଥ। ବୁଝିଗଲା? ସେମିତି ଦେଖ, ମୃଦୁ ପାନୀୟ ଯୋଉଟାକୁ ଆମର କହୁଛୁ ହେଲା, ମୃଦୁ ପାନୀୟ ଓ ମାଟି ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ହୋଇଥାଏ। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି ଏହାର ଲକ୍ଷଣ ସୂଚକ ଧରମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପ୍ରକାର ପଦାର୍ଥ ରହିଥାଏ।
ହେଲା। ତ ମିଶ୍ରଣର ସଂଜ୍ଞା କ'ଣ ନା ମିଶ୍ରଣ ଆମେ କ'ଣ ଜାଣିଲେ? ବିଷୟରୁ ମିଶ୍ରଣ ବିଷୟରେ ଆମେ କ'ଣ ଜାଣିଲେ ନା ମିଶ୍ରଣ ହେଉଛି ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। ତାର ସଂଜ୍ଞା କ'ଣ ନା ମିଶ୍ରଣର ସଂଜ୍ଞା ହେଉଛି ଦୁଇ କିମ୍ବା ତତୋଧିକ ବିଶୁଦ୍ଧ ପଦାର୍ଥ ଭୌତିକ ଉପାୟରେ ମିଶିଲେ ତାହାକୁ ମିଶ୍ରଣ କୁହାଯାଏ। ଉଦାହରଣ ବାୟୁ। ଆଉ ଥରେ କହୁଛି ସଂଜ୍ଞାଟା ଦେଖ, ଦୁଇ କିମ୍ବା ତତୋଧିକ ବିଶୁଦ୍ଧ ପଦାର୍ଥ ଯଦି କ'ଣ ଭୌତିକ ଉପାୟରେ ମିଶିବେ, ତେବେ ତାକୁ ଆମେ କହିବା ମିଶ୍ରଣ। ଉଦାହରଣ ହେଉଛି ବାୟୁ। ଆଉ ଦେଖ, ମିଶ୍ରଣର ପ୍ରକାର ଭେଦ। ଦେଖ, ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନମାନଙ୍କୁ ନେଇ ଗଠିତ ହୋଇଥାଏ, ସେମାନଙ୍କର ଗୁଣକୁ ଭିତ୍ତି କରି ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ। ବୁଝିହେଲା? ସେମିତି ଦେଖ, ମିଶ୍ରଣ କେତେ ପ୍ରକାରର? ମିଶ୍ରଣ ମୁଖ୍ୟତଃ ମିଶ୍ରଣ ପ୍ରକାର ଭେଦ କହିଲେ ଆମେ କ'ଣ ଜାଣିଛେ? ଦେଖ, ମିଶ୍ରଣର ପ୍ରକାର ହେଉଛି, ମିଶ୍ରଣ କେତେ ପ୍ରକାରର ହେଲା। ଦେଖ, ଏଇଠି ଲେଖା ହେଇଛି, ଗୋଟେ ହେଉଛି ସମଜାତୀୟ ମିଶ୍ରଣ ବା ଦ୍ରବଣ। ମିଶ୍ରଣ ମୁଖ୍ୟତଃ ଦୁଇ ପ୍ରକାର ବା ମିଶ୍ରଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କହିଲେ କ'ଣ? ଯେଉଁ ମିଶ୍ରଣର ସଂଯୋଜନ ମିଶ୍ରଣର ସମସ୍ତ ଅଂଶରେ ସମାନ, ତାହାକୁ ସମଜାତୀୟ ମିଶ୍ରଣ କୁହାଯାଏ। ହେଲା, ତାର ସବୁ ଜାଗାରେ କ'ଣ ସମାନ ଥିବ ତାର ସଂଯୋଜନଟା। ଯେମିତି ତାର ଉଦାହରଣ ହେଉଛି ଚିନି ପାଣି ମିଶ୍ର ଧାତୁ। ଚିନି ପାଣିଟା ସବୁ ଜାଗାରେ, ମନେକର ଚିନିଟାକୁ ଧର କିଛି ଜଳରେ ହେଲା ଚିନି ପକେଇ ତ ଘାଣ୍ଟି ଦେଲେ କ'ଣ ସେ ଦ୍ରବୀଭୂତ ହେଲା। ତ ସବୁ ଜାଗା ଚାଖିଲେ କ'ଣ ସେ ମିଠା ଲାଗିବ ନା? କେଉଁ ଅଧା ପାଣି, ଗୋଟେ ଗ୍ଲାସରେ ପାଣି ଧର ଗୋଟେ ମନେକର ଜାଗାରେ ଚିନିଟାକୁ ମନେକର ଧର ଚିନି ପାଣି କରିଛ, ତ ଗୋଟେ ଜାଗା ଥରେ ଗୋଟେ ଗ୍ଲାସରେ ପିଇବ ମିଠା ଲାଗୁଥିବ, ଆଉ ଗୋଟେ ପିଲା ବେଳକୁ କ'ଣ ପିତା ଲାଗିବ କି? ସେମିତି ପିତା ଲାଗିବ ନାହିଁ। ତେଣୁ ଚିନିର କ'ଣ ସଂଯୋଜନ ପ୍ରକ୍ରିୟାଟା ସବୁବେଳେ ସମାନ ଥିବ। ହେଲା, ତା ମିଶ୍ରଣର ସଂଯୋଜନ କ'ଣ ହେଉଛି? ମିଶ୍ରଣ ସମସ୍ତ ଅଂଶରେ ସମାନ। ତ ଯେଉଁ ମିଶ୍ରଣର ସଂଯୋଜନ ମିଶ୍ରଣର ସମସ୍ତ ଅଂଶରେ ସମାନ, ତାହାକୁ ସମଜାତୀୟ ମିଶ୍ରଣ କୁହାଯାଏ। ସବୁ ଜାଗାରେ ତାର ସମାନ ଥିବ। ଚିନିଟା ଏ ପାଣିଟା, ଚିନି ପାଣିଟା ଥରେ ଚାଖିଲେ ବି ସେଇ ମିଠା ଲାଗିବ, ଆଉ ଟିକେ ପରେ ଚାଖିଲେ ବି ସେଇ ମିଠା ଲାଗିବ। ପିତା କିମ୍ବା ଖଟା ଲାଗିବ କି? ଲାଗିବ ନାହିଁ। ତେଣୁ ଚିନିର ସଂଯୋଜନଟା କ'ଣ କୁହାଯାଏ? ସମଜାତୀୟ ମିଶ୍ରଣ। ହେଲା, ଆଉ ଗୋଟେ କ'ଣ ମିଶ୍ର ଧାତୁ। ମିଶ୍ର ଧାତୁ ମିଶିକି ଯେଉଁ ଧାତୁଟା ବନା ହେଉଛି, ସେଟା ବି ସେଇ ତାର ସମାନ ସମଜାତୀୟ ମିଶ୍ରଣ। ବୁଝି ହେଉଛି? ଯେତିକି ଯେତିକି ପରିମାଣରେ ଯେତେ ପରସେଣ୍ଟ ଦରକାର, ସେଇ ହିସାବରେ ଗୋଟେ ଧାତୁଟା ବନା ହେଉଛି। ତାମାନେ କ'ଣ ହବ? ତାର ମାନେ ମିଶ୍ରଣଟା କ'ଣ ସେ ସମଜାତୀୟ ମିଶ୍ରଣ। ତାର ମାନେ ସେଟା ତାର ମିଶ୍ରଣର ସଂଯୋଜନ ପ୍ରକ୍ରିୟାଟା କ'ଣ ସମାନ। ବୁଝିହେଲା? ତ ସେଇଟା କହୁଛି ସମଜାତୀୟ ମିଶ୍ରଣ। ବୁଝି ଯେମିତି ଚିନି ପାଣି ଦେଖ ଲେଖା ହେଇଛି, ଚିନି ପାଣି, ଲୁଣ ପାଣି, ଏମାନେ ହେଉଛନ୍ତି କ'ଣ ସମଜାତୀୟ ମିଶ୍ରଣ। ବୁଝିହେଲା ନା ନାହିଁ? ତାପରେ ଦେଖ, ଆଉ ଗୋଟେ ଅଛି, ଦେଖ, ଆଉ ଗୋଟେ ଦେଖ ଅଛି ଅସମଜାତୀୟ ମିଶ୍ରଣ। ହେଲା, ଯଦି ଆଉ ଗୋଟେ ମନେ ରଖିଥିବ, ସମଜାତୀୟ ମିଶ୍ରଣ ଯେମିତି ଦେଖ ଲେଖା ହେଇଛି, ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହୋଇପାରେ। କିନ୍ତୁ ଆଉ ଗୋଟେ ଯେନ୍ଟା ଅଛି ଅସମଜାତୀୟ ମିଶ୍ରଣ, ସମଜାତୀୟ ମିଶ୍ରଣ ଗୋଟେ କହିଲି, ଆଉ ଗୋଟେ ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣର ସଂଜ୍ଞା କ'ଣ ନା ଯେଉଁ ମିଶ୍ରଣର ସଂଯୋଜନ ମିଶ୍ରଣର ସମସ୍ତ ଅଂଶରେ ସମାନ ନୁହେଁ। ସମଜାତୀୟ ମିଶ୍ରଣରେ କ'ଣ ଥିଲା? ତାର ମିଶ୍ରଣର ସଂଯୋଜନ ମିଶ୍ରଣର ସମସ୍ତ ଅଂଶରେ ସମାନ ଥିଲା। କିନ୍ତୁ ଅସମଜାତୀୟ ମିଶ୍ରଣର କ'ଣ ନା ତାର ସଂଯୋଜନ ମିଶ୍ରଣର ସମସ୍ତ ଅଂଶରେ ସମାନ ନୁହେଁ। ତାକୁ ଆମେ କ'ଣ କହିବା? ଅସମଜାତୀୟ ମିଶ୍ରଣ କହିବା। ତାର ସମସ୍ତ ଅଂଶରେ କ'ଣ ସମାନ ନୁହେଁ। ବୁଝିହେଲା? ଉଦାହରଣ ହେଉଛି, ଅସମଜାତୀୟ ମିଶ୍ରଣ ଉଦାହରଣ କ'ଣ ନା ଚିନି ଓ ବାଲିର ମିଶ୍ରଣ କିମ୍ବା ଚଗୁଣ୍ଡ ଓ ପାଣିର ମିଶ୍ରଣ। ହେଲା, ଏ ହେଉଛି କ'ଣ ଅସମଜାତୀୟ ମିଶ୍ରଣ। ଦେଖ, ଚିନି ଆଉ ବାଲିର ମିଶ୍ରଣ। ଧର ଚିନି ଆଉ ବାଲିଟାକୁ ଧର ଫେଣ୍ଟି ଦିଆଯାଇଛି, ମାନେ ମିଶେଇ ଦିଆଯାଇଛି, ମିଶ୍ରଣ କରି ଦିଆଯାଇଛି ଚିନି ଆଉ ବାଲି। ତ ତୁମେ ଧର ମୁଠେ ଚିନି ଧରବ, ଦେଖ ଚିନି ଆଉ ବାଲି ସମାନ ଥିବ କି? ଥିବନି। କେତେବେଳେ ଚିନି ବେଶୀ ଥିବ ତ କ'ଣ କେତେବେଳେ ବାଲିର ପରିମାଣ ବେଶୀ ଥିବ। ତ ଚିନି ଯେତେ ଥିବ କିନ୍ତୁ ବାଲି ସେତିକି ଭାଗ ଥିବନି, କିମ୍ବା ବାଲି ଯେତିକି ଭାଗ ଥିବ ଚିନି ସେତିକି ଭାଗ ଥିବନି। ତେଣୁ ସିଏ ହେଲା କ'ଣ ଅସମଜାତୀୟ ମିଶ୍ରଣ। ହେଲା, ବୁଝିପାରୁଛ ତ ମୁଁ କ'ଣ କହୁଛି? ଚିନି ଆଉ ବାଲିର ମିଶ୍ରଣଟା ହେଉଛି କ'ଣ ଅସମଜାତୀୟ ମିଶ୍ରଣ। ତାର କ'ଣ ସମାନ ସଂଯୋଜନ, ତାର ସଂଯୋଜନ, ତାର ଯେ ମିଶ୍ରଣଟାରେ ସଂଯୋଜନ ପ୍ରକ୍ରିୟା ସଂଯୋଜନ କ'ଣ ସମାନ ନଥାଏ, ସମାନ ନୁହେଁ। କିନ୍ତୁ ସମଜାତୀୟ ମିଶ୍ରଣରେ କ'ଣ ଥିଲା? ସମାନ ଥିଲା। କିନ୍ତୁ ଅସମଜାତୀୟ ମିଶ୍ରଣରେ କ'ଣ ନା ତାର ସଂଯୋଜନ ମିଶ୍ରଣର ସମସ୍ତ ଅଂଶରେ ସମାନ ନାହିଁ। ହେଲା, ସେମିତି ଦେଖ, ଚଗୁଣ୍ଡ ଓ ପାଣିର ମିଶ୍ରଣ। ଚଗୁଣ୍ଡଟା ପାଣି ମିଶାଇ ଦେଲେ କ'ଣ ସବୁ ଜାଗାରେ ସମାନ ଥିବ କି? ସମାନ ଥିବ ନାହିଁ। ତେଣୁ ସିଏ ବି ହେଉଛି ଅସମଜାତୀୟ ମିଶ୍ରଣ। ସେମିତି ଅଛି ଉଦାହରଣ ଦେଖ, ସୋଡିୟମ କ୍ଲୋରାଇଡ୍ ଓ ଲୁହା ଗୁଣ୍ଡର ମିଶ୍ରଣ। ସୋଡିୟମ କ୍ଲୋରାଇଡ୍ କ'ଣ? ସୋଡିୟମ କ୍ଲୋରାଇଡ୍ ହେଉଛି NaCl। Sodium chloride କ'ଣ? NaCl। ଏଟା ହେଉଛି କ'ଣ ଖାଇବା ଲୁଣ, ଯେଟାକୁ ଆମେ କହୁଛେ ସୋଡିୟମ କ୍ଲୋରାଇଡ୍। ଏଟା କ'ଣ ଖାଇବା ଲୁଣ, ଖାଇବା ଲୁଣ। ବୁଝି ହେଉଛି? ଏଟା ହେଉଛି ଆମର ଖାଇବା ଲୁଣ NaCl। ଆଉ କ'ଣ ନା ଲୁହା ଗୁଣ୍ଡର ମିଶ୍ରଣ। ଏଟା ବି ସମାନ। କେତେବେଳେ ଯଦି ଲୁହା ଗୁଣ୍ଡ ଆଉ ଯଦି ସୋଡିୟମ କ୍ଲୋରାଇଡ୍ ମିଶେଇଦେବା, ଖାଇବା ଲୁଣଟା ମିଶେଇଦେବା, ସବୁ ଜାଗାରେ ଆମେ ଧର ମୁଠେଇ ମୁଠେଇ ଆମେ ଉଠେଇବା, ତ ସବୁ ଜାଗାରେ ଲୁଣଟା ଆଉ ଲୁହା ଗୁଣ୍ଡଟା ସମାନ ପାଇବା କି? କେତେବେଳେ ଲୁହା ଗୁଣ୍ଡ ବେଶୀ ଥିବ, କେତେବେଳେ ଲୁଣ ବେଶୀ ଥିବ।
ହେଲା, କେତେବେଳେ ଲୁଣ କମ୍ ଥିବ ବେଳକୁ ଲୁହା ଗୁଣ୍ଡ ବେଶୀ ଥିବ, କେତେବେଳେ ଲୁହା ଗୁଣ୍ଡ କମ୍ ଥିବ ବେଳକୁ ଲୁଣଟା ବେଶୀ ଥିବ, କେତେବେଳେ ଲୁଣ କମ୍ ଥିବ ଲୁହା ଗୁଣ୍ଡ ବେଶୀ ଥିବ। ବୁଝି ହେଉଛି? ଏମିତି ଲୁଣ ଓ ଗନ୍ଧକ, ଲୁଣ ଆଉ ଗନ୍ଧକର ମିଶ୍ରଣ ବି ହେବ ଅସମଜାତୀୟ ମିଶ୍ରଣ। ବୁଝିହେଲା? ତ ସେମିତି ଦେଖ, ସେମିତି ଅଛି ଦେଖ, ତେଲ ଓ ଜଳର ମିଶ୍ରଣ ହେଲା, ତେଲ ଆଉ କ'ଣ ନା ତେଲ ଓ ଜଳର ମିଶ୍ରଣ ଇତ୍ୟାଦି ହେଉଛି ଅସମଜାତୀୟ ମିଶ୍ରଣ ଅଟେ। ବୁଝିହେଲା? ତେଲ ଆଉ ଜଳର ମିଶ୍ରଣଟା ବି ଅସମଜାତୀୟ ମିଶ୍ରଣ ଅଟେ। ଆଉ ଅସମଜାତୀୟ ମିଶ୍ରଣର ଉପାଦାନ ଗୁଡ଼ିକୁ ଖାଲି ଆଖିରେ କିମ୍ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ। ଖାଲି ଆଖିରେ ଦେଖି ହୁଏ। ଦେଖ, ମୁଁ କହିଲି ଚିନି ଆଉ ବାଲିର ଯେ ମିଶ୍ରଣଟା ଖାଲି ଆଖିରେ ଦେଖିପାରିବାନି ନା, ମିଶା ହେଇଛି ଚିନି ଆଉ ବାଲିର ମିଶ୍ରଣ। କିନ୍ତୁ ଦେଖ, ଗୁଣ୍ଡ ପାଣିର ମିଶ୍ରଣ ସେଟାକୁ ଖାଲି ଆଖିରେ ଦେଖିପାରିବା ଯେ, କିନ୍ତୁ କେତେ ପରିମାଣରେ ମିଶା ହେଇଛି ଆମେ ଦେଖିପାରିବା ନାହିଁ। ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ କେତେ ଜିନିଷ ଆମେ ଦେଖିପାରିବା। ହେଲା, ବୁଝିହେଲା ନା ନାଇଁ? ଏଇ ହେଉଛି କଥା। ତାପରେ ଦେଖ, ତ ଦେଖ ମିଶ୍ରଣକୁ ଦେଖ, ଗୋଟେ ଆମେ ଦେଖ ଗୋଟେ ଗଳିଆ ପାଣିଟା ହେଲା, ଗଳିଆ ପାଣିଟାକୁ ଆମେ ଧର ମିଶ୍ରଣ ଅଛି, ମିଶିକି ଅଛି, ଧର କାଦୁଅ ବାଲି ମାଟି ମିଶିକି ଧର ଗୋଟେ ପାଣିଟା ଜଳଟାରେ ଅଛି, ଆମେ ସେଟାକୁ କେମିତି ପୃଥକ କରିବା? ଦେଖ ହେଲା, ଦେଖ ଟିକେ ଆଗରୁ ଲେଖା ହେଇଛି, ଟିକେ ଦେଖ ହେଲା, ଲେଖା ହେଇଛି ଦେଖ, ଗୋଟିଏ ଟର୍ଚ୍ଚରୁ ନିର୍ଗତ ଆଲୋକ ରଶ୍ମିକୁ ବିକରରେ ଥିବା ମିଶ୍ରଣ ଉପରେ ଗୋଟାଏ ପଟରୁ ପକା ଅନ୍ୟ ପଟକୁ ଲକ୍ଷ୍ୟ କର, ଆଲୋକ ରଶ୍ମିର ଗତିପଥ ଦେଖାଯାଉଛି କି? ହେଲା, ତ ଦେଖ ମିଶ୍ରଣଟି ଏଇଟା ଦେଖାଯାଇଛି ଫିଲ୍ଟର। ଦେଖ ଏଇ ଯୋଉ ପରୀକ୍ଷାଟା ଅଛି, ସେ ପରୀକ୍ଷାଟା ଦେଖ ମୁଁ କହିଦେଉଛି ହେଲା କେମିତି କରିବ। ଦେଖ ପରିସ୍ରବଣ ପ୍ରଣାଳୀ ହେଲା, ମିଶ୍ରଣ କ'ଣ ପରିଶ୍ରମ ପ୍ରଣାଳୀରେ ଏଟା ଗୋଟେ ଧର ଏଟା ଗୋଟେ ଗଳିଆ ପାଣି, ଏଟା କ'ଣ, ଏଟା ହେଉଛି ଆମର ଫନେଲ, ଯୋଉଟା କାଚଟା ହେଉଛି ଫନେଲ କାଚଟା ହେଲା। ଦେଖ ଭଲସେ ମୁଁ ଦେଖେଇ ଦେଉଛି, ଏଇ କାଚଟା ଦେଖ ଏଇଟା ହେଲା, ଇଏ ଫନେଲ, ଇଏ ହେଉଛି କ'ଣ ଫିଲ୍ଟର କାଗଜଟା। ତ ଏଇ ଭିତରେ ଅଛି ଫିଲ୍ଟର କାଗଜ, ଏଇ ଭିତରେ ହେଲା ଏ ପେପରଟା ଅଛି ଫିଲ୍ଟର କାଗଜଟା। ଫିଲ୍ଟର କାଗଜର କାମ କ'ଣ? ସେ ହେଉଛି ଗଳିଆ ପାଣିଟାକୁ କ'ଣ ପରିଷ୍କାର ପାଣିରେ ପରିଷ୍କୃତ ପାଣି କରିଦେବ। ହେଲା, ତ ଧର ଗୋଟେ ଆମେ ଗଳିଆ ପାଣି ନେବା, ମାନେ ସେ ମାଟି କାଦୁଅ ବାଲି ମିଶିକିରି ଧର ଅଛି, ତ ସେଟାକୁ ଆମେ ପରିଷ୍କାର କରିବା, ସେ ଜଳଟାକୁ ପରିଷ୍କୃତ ଜଳ ବାହାର କରିବା। ତ କ'ଣ କରିବା ନା ଫନେଲରେ ନେବା, ଫନେଲ ଭିତରେ କ'ଣ କରିବା, ଗୋଟେ ଭଙ୍ଗା ହେଇଥିବା ଗୋଟେ ଫିଲ୍ଟର କାଗଜ ନେବା। ତାପରେ ଗୋଟେ କାଚ ରଡ୍ ରଖିଥିବା ମଝିରେ ମଝିରେ, ସେଟା ବସି ତଳେ ଯିବ। ଆମେ କ'ଣ କରିବା, ସେ ଗଳିଆ ପାଣିଟାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ମାନେ କ'ଣ ହେବ ଦେଖ, ଏ ଫିଲ୍ଟର ପେପରରୁ ପାରିକିରି ପରିଷ୍କାର ଜଳଟା ଏଇ ଫନେଲ ଦେଇକିରି ଏଇ ଯେ ଟେଷ୍ଟ ଟ୍ୟୁବଟା ରଖା ହେଇଛି, ଟେଷ୍ଟ ଟ୍ୟୁବ୍ ମଧ୍ୟରେ ପଡ଼ିବ। ହେଲା, ପରିଷ୍କୃତ ଜଳଟା ହେଲା ତରଳ ପଦାର୍ଥ, ଏଇ ଆମର ଜଳଟା ଏଇ ଟେଷ୍ଟ ଟ୍ୟୁବରେ ପଡ଼ିବ। ଆଉ ଯୋଉଟା ଦେଖ ଏ ଫିଲ୍ଟର କାଗଜ ଛାଣି ପାରିବନି, ମାନେ ସେ ଉପରେ ରହିଯିବ ଅପରିଷ୍କାର ଜଳଟା, ମାନେ ଅପରିଷ୍କୃତ ଯୋଉ ଜିନିଷ ଗୁଡ଼ାକ ବାଲି ଅଛି, କାଦୁଅ ଅଛି, ମାଟି ଅଛି, ସେଗୁଡ଼ାକ ଉପରେ ରହିଯିବ। ଆଉ ଫିଲ୍ଟର କାଗଜ କ'ଣ କରିବ ନା ଯେ ପରିଷ୍କୃତ ଜଳଟାକୁ ସିଏ ପରିଷ୍କୃତ କରି ଏ ଟେଷ୍ଟ ଟ୍ୟୁବ୍ ମଧ୍ୟକୁ ପଠେଇଦେବ। ବୁଝିହେଲା? ତ ଆମେ ଏଇ ଯେ ପ୍ରଣାଳୀଟାକୁ ଆମେ କହିବା କ'ଣ, ପରିସ୍ରବଣ ପ୍ରଣାଳୀ। କ'ଣ କହିବା? ପରିସ୍ରବଣ ପ୍ରଣାଳୀ କହିବା। ହେଲା, ପରିସ୍ରବଣ ପ୍ରଣାଳୀ ଦ୍ୱାରା ଆମେ ଗୋଟେ ଅପରିଷ୍କୃତ ବା କାଦୁଅ ମିଶା ଜଳଟାକୁ ଆମେ କ'ଣ କରିବା, ପରିଷ୍କୃତ ଜଳରେ ପରିଣତ କରିପାରିବା। ବୁଝିହେଲା? ତ ଏବେ ଏତିକି ଆମେ ପଢ଼ିଲେ, ଆମେ କ'ଣ ମିଶ୍ରଣ ବିଷୟରେ ପଢ଼ିଲେ, ମିଶ୍ରଣ କ'ଣ, ମିଶ୍ରଣ କେତେ ପ୍ରକାରର, ଆଉ ମିଶ୍ରଣ। ତ ଏବେ ଆମେ ପଢ଼ିବା ମିଶ୍ରଣର ବିଭିନ୍ନ ଗୁଣ ଗୁଡ଼ିକ। ହେଲା, ତ ଫାଷ୍ଟ ହେଉଛି ମିଶ୍ରଣର ଫାଷ୍ଟ ପଏଣ୍ଟ ଲେଖିବ, ମିଶ୍ରଣ ସମଜାତୀୟ କିମ୍ବା ଅସମଜାତୀୟ ବା ବିଷମଜାତୀୟ ହୋଇପାରେ, ସେଟା କହିଲି ମୁଁ। ଯଥା ଲୁଣ ଓ ପାଣିର ମିଶ୍ରଣ ସମଜାତୀୟ। ସେମିତି ଲୁହା ଗୁଣ୍ଡ ଓ ସଲଫର ପାଉଡର ମିଶ୍ରଣ କ'ଣ ଅସମଜାତୀୟ ମିଶ୍ରଣ। ବି2ରେ ଲେଖିବ, ମିଶ୍ରଣର ଉପାଦାନ ଗୁଡ଼ିକର ପରିମାଣ ନିର୍ଦ୍ଦିଷ୍ଟ ନୁହେଁ, ଅର୍ଥାତ୍ ଉପାଦାନ ଗୁଡ଼ିକର ପରିମାଣ ପରିବର୍ତ୍ତନଶୀଳ। ବୁଝି ହେଉଛି? ଉପାଦାନ ଗୁଡ଼ିକ କ'ଣ ଲେଖ, ପରିବର୍ତ୍ତନଶୀଳ। ଆଉ ମିଶ୍ରଣର ଗଳନାଙ୍କ କିମ୍ବା ସ୍ଫୁଟନାଙ୍କ ନିର୍ଦ୍ଦିଷ୍ଟ ନୁହେଁ। ଆଉ ମିଶ୍ରଣର ପ୍ରସ୍ତୁତି ବେଳେ କ'ଣ ଶକ୍ତି ଅବଶୋଷିତ ହୁଏ ନାହିଁ କିମ୍ବା ଶକ୍ତି ଉତ୍ପନ୍ନ ମଧ୍ୟ ହୁଏ ନାହିଁ। ବୁଝି ହେଉଛି? ଆଉ ଲେଖବ, ମିଶ୍ରଣର ଉପାଦାନ ଗୁଡ଼ିକର ଧର୍ମ ଓ ମିଶ୍ରଣର ଧର୍ମ ସମାନ ଅଟେ। ମିଶ୍ରଣ ଯେଉଁ ଉପାଦାନ ଗୁଡ଼ିକର ଯେଉଁ ଧର୍ମଟା ଆଉ ମିଶ୍ରଣର ଧର୍ମ କ'ଣ ସମାନ ଅଟେ। ତାପରେ ଲେଖିବ, ମିଶ୍ରଣର ଉପାଦାନ ଗୁଡ଼ିକୁ ଭୌତିକ ଉପାୟରେ ପୃଥକ କରାଯାଇପାରେ। ମୁଁ ଡେଫିନେସନଟା କହିଥିଲି ତୁମକୁ ଯେ କ'ଣ କହିଥିଲି ଡେଫିନେସନ କହିଲା ବେଳେ ମିଶ୍ରଣର, ଯେ ଦୁଇ କିମ୍ବା ତତୋଧିକ ବିଶୁଦ୍ଧ ପଦାର୍ଥ ଭୌତିକ ଉପାୟରେ ମିଶିଲେ ତାହାକୁ ମିଶ୍ରଣ କୁହାଯାଏ। ତ ଏଇଠି ଗୋଟେ ଲେଖିଦେବ ଗୋଟେ ମିଶ୍ରଣର ବିଭିନ୍ନ ଗୁଣରେ ମିଶ୍ରଣର ଉପାଦାନ ଗୁଡ଼ିକୁ ଭୌତିକ ଉପାୟରେ ପୃଥକ କରାଯାଇ ପାରିବ। ହେଲା, ତାପରେ ଦେଖ ଆମେ ପଢ଼ିବା ଦ୍ରବଣ ବା ସଲ୍ୟୁସନ। What is solution ବା ଦ୍ରବଣ କହିଲେ କ'ଣ ବୁଝ ବା ଦ୍ରବଣ କାହାକୁ କୁହାଯାଏ? ବୁଝି ହେଉଛି? ତ ଦେଖ, ଦ୍ରବଣ କହିଲେ କ'ଣ ବୁଝିବା?
ନା ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୁଇ ବା ତତୋଧିକ ପଦାର୍ଥ ବା ବସ୍ତୁର ସମଜାତୀୟ ମିଶ୍ରଣ କ'ଣ କହିବା? ଦ୍ରବଣ କୁହାଯିବ। ଆଉ ଦ୍ରବଣର ଉଦାହରଣ ହେଲା କ'ଣ ନା ଲେମ୍ବୁ ସରବତ, ଲୁଣ ପାଣି, ଚିନି ପାଣି, ସଢ଼ା ପାଣି ଆଦି ଦ୍ରବଣର କ'ଣ ଉଦାହରଣ ହେଲା। ତ ଦେଖ, ସାଧାରଣତଃ ଦ୍ରବଣ କହିଲେ ତରଳରେ କଠିନ ବା ତରଳ ବା ଗ୍ୟାସ୍ ଜାତୀୟ ବସ୍ତୁ ଦ୍ରବୀଭୂତ ହୋଇଥାଏ ବୋଲି ଆମେ ଭାବୁ। ମାତ୍ର ଦ୍ରବଣ କଠିନ ଦ୍ରବଣ, ଏଲୋଇ ବା ମିଶ୍ର ଧାତୁ ଓ ଗ୍ୟାସୀୟ ଦ୍ରବଣ ବାୟୁ ମଧ୍ୟ ହୋଇପାରେ। ଦ୍ରବଣରେ କଣିକା ସ୍ତରରେ ସମଜାତୀୟତା ରହିଥାଏ। ଉଦାହରଣ ସ୍ୱରୂପ ଲେମ୍ବୁ ସରବତର ପ୍ରତ୍ୟେକ ଅଂଶର ସ୍ୱାଦ ସମାନ ଥାଏ। ବୁଝିହେଲା? ତ ଆମେ ଲେମ୍ବୁ ସରବତଟା କରୁଛେ, ନା ଟିକେ ତେଲ ଚିନି ପକାଉଛେ, ତାପରେ କ'ଣ ଟିକେ ଲୁଣ ପକାଉଛେ, ପାଣି ଜଳ ଆମେ ନେଉଛେ, ତାପରେ ଘାଣ୍ଟି ଦେଲା ପରେ ଲେମ୍ବୁ ଟିକେ ଚିପୁଡ଼ୁଛେ। ସବୁ ଜାଗାରେ ଆମକୁ କ'ଣ ଲେମ୍ବୁ ସରବତ ଲେମ୍ବୁ ଭଳିଆ ଲେମ୍ବୁ ସରବତର ସ୍ୱାଦ କ'ଣ ସମାନ ଥାଏ ନା ଗୋଟେ ଜାଗାରେ କ'ଣ ପିତା ଲାଗେ, ଆଉ ଗୋଟେ ପରେ ଖଟା ଲାଗେ, ଆଉ ଗୋଟେ ପରେ ମିଠା ଲାଗେ କି ନା, କିମ୍ବା ଲୁଣିଆ ଲାଗେ କି ନା? ସବୁ ଜାଗାର ସ୍ୱାଦ ସମାନ ଥାଏ। ଏହା ତାମାନେ ସୂଚିତ କ'ଣ କରୁଛି ଯେ ମିଶ୍ରଣର କଣିକା ଗୁଡ଼ିକ ବା ଦ୍ରବଣ ମଧ୍ୟରେ କ'ଣ ମିଶ୍ରଣର ସଂଯୋଜନ ମିଶ୍ରଣର ସମସ୍ତ ଅଂଶରେ ସମାନ ଥାଏ। ବୁଝି ହେଉଛି? ତ ଦେଖ, ସେମିତି ଦେଖ ଲେଖା ହେଇଛି, ଉଦାହରଣ ସ୍ୱରୂପ ଲେମ୍ବୁ ସରବତ ସ୍ୱାଦ ସମାନ ଥାଏ। ଯାହା ସୂଚିତ କ'ଣ କରୁଛି ଯେ ଚିନି ବା କିମ୍ବା ଲୁଣର କଣିକା ଗୁଡ଼ିକ ଏହାର ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଥାନ୍ତି। ବୁଝିହେଲା କ'ଣ? ତାପରେ ଦେଖ ଏଲୋଇ। ଏଲୋଇ କ'ଣ ନା ଏଲୋଇ ହେଉଛି ଦୁଇ ବା ତତୋଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଅଧାତୁର ମିଶ୍ରଣ ଏବଂ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରାଯାଇପାରିବ ନାହିଁ। ଏଲୋଇକୁ ଏକ ମିଶ୍ରଣ ଭାବେ ଗ୍ରହଣ କରାଯାଏ, କାରଣ ଏହା ତାହାର ଉପାଦାନ ଗୁଡ଼ିକର ଧର୍ମ ପ୍ରଦର୍ଶନ କରେ ଏବଂ ପରିବର୍ତ୍ତନଶୀଳ ସଂଯୋଜନ ରହିପାରେ। ଉଦାହରଣ ସ୍ୱରୂପ ପିତ୍ତଳ ହେଉଛି ଗୋଟିଏ ମିଶ୍ରଣ ଯେଉଁଥିରେ 30% ଜିଙ୍କ ଓ 70% କପର ରହିଥାଏ। ବୁଝିହେଲା? ତ କେତେ ଥାଏ ନା 30% ଜିଙ୍କ। 30% କ'ଣ ଥାଏ? 30% ଥାଏ ଜିଙ୍କ ଥାଏ। 30% କ'ଣ ଥାଏ? ଜିଙ୍କ ଥାଏ। ହେଲା, ZN ଯେଟା। ଆଉ କ'ଣ ଥାଏ ନା 70% କ'ଣ ଥାଏ ନା କପର ଥାଏ। କପର ମାନେ କ'ଣ? 70% ହେଉଛି କପର, CU, କପର ଥାଏ। ବୁଝିହେଲା? ହେଲେ କ'ଣ ହେବ? ପିତ୍ତଳର ସୃଷ୍ଟି। ବୁଝିହେଲା? ପିତ୍ତଳର ସୃଷ୍ଟି। ତ ଦେଖ, ଦ୍ରବଣ ମଧ୍ୟରେ କ'ଣ ଅଛି? ଦେଖ, ଦ୍ରବଣ ମଧ୍ୟରେ ଦ୍ରବ୍ୟ ହେଲା ମାନେ ସଲ୍ୟୁଟ୍ ଓ ଦ୍ରାବକ ସଲଭେଣ୍ଟ ତାହାର ଉପାଦାନ ଭାବେ ରହିଥାଏ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ ତାହାକୁ ଦ୍ରାବକ ଓ ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣରେ ଥାଏ ଓ ଦ୍ରାବକ ଭିତରେ ଦ୍ରବୀଭୂତ ବା ମିଳାଇ ଯାଇଥାଏ ତାହାକୁ ଦ୍ରବ କୁହାଯାଏ। ହେଲା? ତ ଦେଖ, ଦ୍ରାବକ କାହାକୁ କହନ୍ତି ନା ଦ୍ରବଣରେ ଦ୍ରବ୍ୟ ଓ ଦ୍ରାବକର ଉପାଦାନ ଭାବେ ରହିଛନ୍ତି ଆମେ ଜାଣିଛେ। କିନ୍ତୁ ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ହେଲା, ଦ୍ରାବକ କାହାକୁ କହନ୍ତି ନା ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇ ରହିଥାଏ ତାହାକୁ ଦ୍ରାବକ କହନ୍ତି। ଦ୍ରବ୍ୟ କାହାକୁ କହନ୍ତି ନା ଦ୍ରବଣରେ ଯେଉଁ ଉପାଦାନଟି କମ୍ ପରିମାଣରେ ଥାଏ ଓ ଦ୍ରବକ ଓ ଦ୍ରାବକ ଭିତରେ ହେଲା, ଯେଉଁ ଦ୍ରବଣରେ ଯେଉଁ ଉପାଦାନଟି କମ୍ ପରିମାଣରେ ଥାଏ ଓ ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ କିମ୍ବା ମିଳାଇ ଯାଇଥାଏ ତାହାକୁ ଦ୍ରବ କୁହାଯାଏ। ହେଲା? ତ ଦ୍ରବଣ ମାନେ ଦ୍ରବଣଟା କେମିତି ହେଉଛି ନା ଦ୍ରବଣଟା ଦ୍ରବ ଯୁକ୍ତ ଦ୍ରାବକ ହେଲେ କ'ଣ ହେଉଛି ନା ଦ୍ରବଣ ହେଉଛି। ଦ୍ରବଯୁକ୍ତ ଦ୍ରାବକ ହେଲେ ଦ୍ରବଣ। ହେଲା, ଏଇଟା ମନେ ରଖିବ। ଦେଖ, ଚିନି ପାଣି। ଚିନି ପାଣି କ'ଣ ଉଦାହରଣ ଅଛି? ଚିନି ପାଣି କାହା ଦ୍ରବଣର ଉଦାହରଣ ଦେଖ। ଚିନି ପାଣି ଦ୍ରବଣରେ ଜଳରେ ଚିନି ଦ୍ରବୀଭୂତ ହୋଇ ମିଶି ଯାଇଥାଏ। ତେଣୁ ଚିନି ପାଣି ହେଉଛି ତରଳରେ କଠିନର ଗୋଟେ ଦ୍ରବଣ। ଏଥିରେ କ'ଣ ନା ଜଳ ତରଳ, ଜଳଟା କ'ଣ ତରଳ, ସିଏ ହେଉଛି ଦ୍ରାବକ, ଓ ଚିନିଟା କ'ଣ ସିଏ ହେଉଛି କଠିନ, ସିଏ ହେଉଛି କ'ଣ ନା ଦ୍ରବ। ବୁଝିହେଲା? ଜଳଟା କ'ଣ ନା ତରଳ, ସିଏ ହେଉଛି ଦ୍ରାବକ। ଚିନିଟା କ'ଣ ସିଏ ହେଉଛି କଠିନ, ସିଏ ହେଉଛି ଦ୍ରବ ଅଟେ। ସେମିତି ଦେଖ, ଆଲକୋହଲରେ ଆୟୋଡିନ ଦ୍ରବଣକୁ ଆୟୋଡିନର ଅର୍କ କୁହାଯାଏ। ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନର କ'ଣ କୁହାଯାଏ? ଅର୍କ କୁହାଯାଏ। ଏଥିରେ ଆୟୋଡିନ କଠିନ ଦ୍ରବ୍ୟ ହେଲେ ଆୟୋଡିନଟା କ'ଣ କଠିନ, ତେଣୁ ସିଏ ଦ୍ରବ, ଆଉ ଆଲକୋହଲଟା କ'ଣ ସିଏ ତରଳ, ତେଣୁ ସିଏ ଦ୍ରାବକ। ବୁଝିହେଲା?
ସେମିତି ଦେଖ, ସଢ଼ା ପାଣି ଭରି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମିଶିଥିବା ପାନୀୟ ଗୁଡ଼ିକ ହେଉଛି ତରଳରେ ଗ୍ୟାସର ଦ୍ରବଣ। ଏଥିରେ କାର୍ବନ ଡାଇଅକ୍ସାଇଡ ହେଲା ଗ୍ୟାସ୍, କାର୍ବନ ଡାଇଅକ୍ସାଇଡଟା କ'ଣ? ସେ ଗ୍ୟାସଟା, ସେ ଦ୍ରବ। ଆଉ ଜଳ ହେଉଛି କ'ଣ? ତରଳ, ସିଏ ଦ୍ରାବକ ଭାବେ ରହିଥାଏ। କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ବୁଝି ହେଉଛି? ସେମିତି ଦେଖ, ବାୟୁ ହେଉଛି ଗ୍ୟାସରେ କ'ଣ? ଗ୍ୟାସର ଏକ ମିଶ୍ରଣ। ବାୟୁ ହେଉଛି କ'ଣ? ଗ୍ୟାସରେ ହେଉଛି ଗ୍ୟାସର ଏକ ମିଶ୍ରଣ। ବାୟୁ ଅନେକ ସଂଖ୍ୟକ ଗ୍ୟାସର ଏକ ସମଜାତୀୟ ମିଶ୍ରଣ। ଏହାର ଦୁଇଟି ମୁଖ୍ୟ ଉପାଦାନ ହେଲା ଅକ୍ସିଜେନ କେତେ ଅଛି? 21% ଏବଂ ନାଇଟ୍ରୋଜେନ ଅଛି 78%। ବାୟୁରେ ଅନ୍ୟାନ୍ୟ ଗ୍ୟାସ ଗୁଡ଼ିକର ପରିମାଣ ଖୁବ୍ କମ୍ ଥାଏ। ତ ସବୁଠୁ ବେଶୀ କ'ଣ ଥାଏ ବାୟୁରେ? ବାୟୁମଣ୍ଡଳରେ ନାଇଟ୍ରୋଜେନ ଗ୍ୟାସ୍ ଥାଏ, ଆମେ ଜାଣିଛେ 78% ଥାଏ। ଆଉ କ'ଣ ଥାଏ ନା ଅକ୍ସିଜେନ କେତେ ଥାଏ? 21% ଥାଏ। ବୁଝିହେଲା? ତ ହେଉଛି ଦେଖ, ବାୟୁ ହେଉଛି କ'ଣ? ଗ୍ୟାସର ଏକ ମିଶ୍ରଣ। ବାୟୁରେ ଅନେକ ସଂଖ୍ୟକ ଗ୍ୟାସର ସମଜାତୀୟ ମିଶ୍ରଣ ରହିଥାଏ। ଆଉ ବାୟୁରେ ଅନ୍ୟାନ୍ୟ ଗ୍ୟାସ ଗୁଡ଼ିକର ପରିମାଣ ଖୁବ୍ କମ୍ ଥାଏ, ଏଟା ଆମେ ଜାଣିଛେ। ହେଲା? ତ ଦେଖ, ଦ୍ରବଣର ଧର୍ମ। ଦେଖ, ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। ଦ୍ରବଣଟା କ'ଣ? ସମଜାତୀୟ ମିଶ୍ରଣ ଅଟେ। ଦ୍ରବଣ ହେଉଛି ସମଜାତୀୟ, ଦ୍ରବଣ ଏକ ହେଉଛି ସମଜାତୀୟ ମିଶ୍ରଣ। ଦ୍ରବଣର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ଛୋଟ। ହେଲା? 1 ନାନୋମିଟର ମାନେ କେତେ ହେଲା? 1 nm। 1 nanometre ମାନେ 1 nm। ସେଟାକୁ ସର୍ଟ ଲେଖାଯାଏ 1 nm, small n small m। 1 nanometer ହେଉଛି 10 to the power -9 meter। ହେଲା? ଏତେ ଛୋଟ, ବହୁତ ଛୋଟ। ହେଲା? ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ହେଲା? ଆଉ ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ଆଉ ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବ୍ୟର କଣିକାମାନଙ୍କୁ ଅଲଗା କରାଯାଇ ପାରିବ ନାହିଁ। ଦ୍ରବଣକୁ ସ୍ଥିର ଭାବରେ ରଖିଦେଲେ ଏହାର ଦ୍ରବ୍ୟର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ କ'ଣ? ସ୍ଥାୟୀ ଅଟେ। ବୁଝିହେଲା ନା? ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇ ପାରିବ ବା ପୃଥକ କରାଯାଇ ପାରିବ ନାହିଁ। ତେଣୁ ଦ୍ରବଣକୁ କ'ଣ କରତେ ହେବ? ସ୍ଥିର ଭାବରେ ରଖିଲେ ଏହାର ଦ୍ରବ୍ୟର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ କ'ଣ ହେବ? ଗୋଟେ ସ୍ଥିର ଅଟେ। ହେଲା? ତ ଦ୍ରବଣ ମାନେ ଆମେ କ'ଣ ଜାଣିଲେ? ଦ୍ରବ୍ୟଯୁକ୍ତ ଦ୍ରାବକ। ଏଇଟା ମନେ ରଖିଥିବ, ଦ୍ରବଣ ହେଉଛି ଦ୍ରବ୍ୟଯୁକ୍ତ ଦ୍ରାବକ। ହେଲା? ଏବେ ଆମେ ପଢ଼ିବା ଦ୍ରବଣର ଗାଢ଼ତା। କ'ଣ ପଢ଼ିବା? ଦ୍ରବଣର ଗାଢ଼ତା। ହେଲା? ଦେଖ, ଦ୍ରବଣର ଗାଢ଼ତା ବା କନସେନ୍ଟ୍ରେସନ ଅଫ ସଲ୍ୟୁସନ। ହେଲା? ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ହେଲା? ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ବସ୍ତୁତ୍ୱ ହଉ କିମ୍ବା ଆୟତନ ହଉ, ତାର କ'ଣ ନା ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ବା ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ଦ୍ରବଣର ଗାଢ଼ତା ମାନେ କ'ଣ ନା ଦ୍ରବର ପରିମାଣ ବିଭକ୍ତ ଦ୍ରବଣର ପରିମାଣ। କ'ଣ ଦ୍ରବଣର ଗାଢ଼ତା? କ'ଣ ଦ୍ରବଣର ଗାଢ଼ତା ହେଉଛି ଦ୍ରବର ପରିମାଣ ବିଭକ୍ତ ଦ୍ରବଣର ପରିମାଣ, କିମ୍ବା ଆମେ କହିବା ଦ୍ରବର ପରିମାଣ ବିଭକ୍ତ ଦ୍ରାବକର ପରିମାଣ, ଦ୍ରବର ପରିମାଣ ବିଭକ୍ତ ଦ୍ରାବକର ପରିମାଣ। ବୁଝି ହେଉଛି? ପୁଣି ଦେଖ, ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ମଧ୍ୟ ପ୍ରକାଶ କରାଯାଇପାରିବ। ଦ୍ରବଣର ଗାଢ଼ତାକୁ ଦୁଇଟା ଭାବରେ ବିଭକ୍ତ କରାଯାଇ, ଦେଖ କେମିତି କେମିତି ପ୍ରକାଶ କରାଯାଇପାରିବ। ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ। ଦେଖ, ଦ୍ରବଣର ଗାଢ଼ତାକୁ ପ୍ରକାଶ କରାଯାଇପାରିବ କ'ଣ? ଦେଖ ନା, ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ କ'ଣ ନା ବସ୍ତୁତ୍ୱ ବିଭକ୍ତ ଶତକଡ଼ା ଅନୁପାତ ଆମେ ଲେଖିବା ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଯଦି କ୍ୱେଶ୍ଚନରେ ପଡ଼ିଥିବ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା, ତମେ ସେତେବେଳେ କ'ଣ ଫର୍ମୁଲା ଲେଖିବ? ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ସେହିପରି ଦେଖ, ଆଉ ଗୋଟେ ଅଛି ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ, ମାନେ ସେତେବେଳେ କ'ଣ ଲେଖିବ? ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ଆୟତନ ଇଣ୍ଟୁ 100। ହେଲେ ଆମେ ଦୁଇଟା ଫର୍ମୁଲା ଅଛି। ଯଦି ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ହେଇଥିଲେ ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100, ଆଉ ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ମାଗିଥିଲେ ତୁମେ ଲେଖିବ ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ଆୟତନ। ଖାଲି ତଫାତ କି ଏଠି ବସ୍ତୁତ୍ୱ ଅଛି, ଏଠି ଆୟତନ ବେଳକେ ଏଠି ଆୟତନ ଅଛି, ନହେଲେ ଫର୍ମୁଲା ସେମ୍। ଦେଖ କେମିତି କ୍ୱେଶ୍ଚନ୍ ପଡ଼େ। ମୁଁ ଗୋଟେ କ୍ୱେଶ୍ଚନଟା ଅଛି, ସେ କ୍ୱେଶ୍ଚନଟା ମୁଁ ଏଠି ଦେଖ କରିଦେଉଛି। ହେଲା? କେମିତି ବୁଝେଇ ଦେଉଛି ତୁମକୁ। କହିଛି ଗୋଟିଏ ଦ୍ରବଣରେ, ହେଲା, କ୍ୱେଶ୍ଚିନ୍ଟା ଦେଖ, ଗୋଟିଏ ଦ୍ରବଣରେ କହିଛି 320 ଗ୍ରାମ। ଦେଖ, ଗୋଟିଏ ଦ୍ରବଣ 320 ଗ୍ରାମ ଜଳ ଓ 40 ଗ୍ରାମ ସାଧାରଣ ଲୁଣ ରହିଛି। ହେଲା, ବସ୍ତୁତ୍ୱ ବିଭକ୍ତ ବସ୍ତୁ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତ ମୁଁ ଫାର୍ଷ୍ଟ ଫର୍ମୁଲା ପଢୁଛି, ବସ୍ତୁତ୍ୱ ବିଭକ୍ତ ବସ୍ତୁ ଶତକଡ଼ା। ତ କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100, ଫାର୍ଷ୍ଟ ଫର୍ମୁଲାଟା। ତ ଦେଖ, ଏଠି ଦତ୍ତ ଅଛି କ'ଣ ନା ଦ୍ରବ। ଦ୍ରବ କିଏ ନା ଲୁଣ। ଲୁଣଟା ହେଉଛି କ'ଣ? ଦ୍ରବ, କାରଣ ସେ କଠିନ। ତ ଦ୍ରବର ବସ୍ତୁତ୍ୱ କେତେ ନା 40 ଗ୍ରାମ। ସେମିତି ଦେଖ, ସାଧାରଣ ଆଉ କ'ଣ ଅଛି? ଜଳ। କେତେ ଗ୍ରାମ ଜଳ ନା 320 ଗ୍ରାମ ଜଳ। ତ ଜଳଟା କ'ଣ? ତରଳ, ସିଏ ହେଉଛି ଦ୍ରାବକ। ତ ଦ୍ରାବକ ବ୍ରେକେଟ ଲେଖିଛି, ଜଳର ବସ୍ତୁ କେତେ? 320 ଗ୍ରାମ। ତ ଆମେ ଜାଣୁ ଯେ ଦ୍ରବଣର ବସ୍ତୁ ମାନେ କ'ଣ। ମୁଁ ପ୍ରଥମ ଫର୍ମୁଲା କ'ଣ କହିଥିଲି? ଦ୍ରବଣ ସମାନ କ'ଣ? ଦ୍ରବଣ ସମାନ ଦ୍ରବ୍ୟ ଯୁକ୍ତ କ'ଣ? ଦ୍ରାବକ। ହେଲା, ହେଲେ କ'ଣ ହବ ନା ହେଲେ ହେବ ଦ୍ରବଣ। ବୁଝିହେଲା? ତ ଏବେ ଦେଖ, ଦ୍ରବଣର ବସ୍ତୁ ମାନେ କ'ଣ? ଦ୍ରବର ବସ୍ତୁତ୍ୱ ଯୁକ୍ତ ଦ୍ରାବକର ବସ୍ତୁ। ଦ୍ରବର ବସ୍ତୁ କେତେ? ଦ୍ରବ କିଏ ନା ଲୁଣ ହେଉଛି ଦ୍ରବ। ତ ଲୁଣ ହେଉଛି କେତେ? 40 ଗ୍ରାମ। ଦେଖ, ଦ୍ରାବକର ବସ୍ତୁ କେତେ? ଦ୍ରାବକର ବସ୍ତୁ କେତେ? ଦ୍ରାବକ କେତେ? ଦ୍ରାବକ ହେଉଛି ଜଳ। ଜଳ କେତେ? 320। 320, 40 ଗ୍ରାମ ଯୁକ୍ତ 320 ଗ୍ରାମ ହେଲେ କେତେ ହେବ? 360 ଗ୍ରାମ। ବୁଝିପାରିଲ? ତ 360 ଗ୍ରାମଟା, 360 ଗ୍ରାମଟା କ'ଣ? ଦ୍ରବଣ। ଏଟା କ'ଣ? ଦ୍ରବଣର ବସ୍ତୁତ୍ୱ ଆମେ ବାହାର କଲେ 360 ଗ୍ରାମ ଦ୍ରବଣର ବସ୍ତୁତ୍ୱ ହେଲା। ଦ୍ରବଣର ବସ୍ତୁତ୍ୱ ବାହାର କଲେ ଆମେ 360 ଗ୍ରାମ। ତ ଦେଖ, ତ ଦ୍ରବଣର ଆମକୁ କ'ଣ କ୍ୱେଶ୍ଚନରେ କ'ଣ କହିଛି? ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ। ଦ୍ରବଣର ବସ୍ତୁ ଶତକଡ଼ା କେତେ? ଆମେ ଫର୍ମୁଲା ପକେଇଦେବା। ଦ୍ରବଣ ଶତକଡ଼ା କେତେ ନା ଏ ଫର୍ମୁଲା, ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଦ୍ରବର ବସ୍ତୁ କେତେ? ଲୁଣର ବସ୍ତୁ କେତେ ଥିଲା? 40 ଗ୍ରାମ। ତ 40 ବିଭକ୍ତ ଦ୍ରବଣର ବସ୍ତୁ କେତେ? ଟିକେ ଆଗରୁ ନା କହିଲି, ଦ୍ରବଣ ବସ୍ତୁ କେମିତି ବାହାରିଲା? 360 ଗ୍ରାମ। 360 କେମିତି ବାହାରିଲା ନା ଦ୍ରବର ବସ୍ତୁତ୍ୱ ଯୁକ୍ତ ଦ୍ରାବକର ବସ୍ତୁ। ଦ୍ରବର ବସ୍ତୁ କେତେ ଥିଲା? 40 ଗ୍ରାମ। ଦ୍ରାବକର ବସ୍ତୁ କେତେ? 320 ଗ୍ରାମ। ମିଶିଲେ କେତେ ହେଲା? 360 ଗ୍ରାମ। ମାନେ କେତେ ସେଟା ଦ୍ରବଣର ବସ୍ତୁ। ତ ଦ୍ରବଣ ମାନେ କ'ଣ ଆମେ ଜାଣିଥିଲେ? ଦ୍ରବଯୁକ୍ତ ଦ୍ରାବକ। ବୁଝିହେଲା? ତ 340 ଯୁକ୍ତ 320 ହେଲା କେତେ? 360। ତ 40 ବିଭକ୍ତ 360 ଗୁଣନ 100 ଫର୍ମୁଲାଟା ଆମର। ତ ଦେଖ, କାଟିଦେବ, ଶୂନ ଶୂନ କାଟିଯିବ। ତ ରହିଲା କେତେ? 4 ନୁଆ 36, 9। ବୁଝିହେଲା? 100 ବାଇ 9 କେତେ ରହିଲା? 100 ବାଇ 9। ଏଟାକୁ କାଟିଦେଲେ କେତେ ଆସୁଛି? ଶତ ମୁହଁରେ ଏଟାକୁ ସହିତ କାଟିଦେଲେ କେତେ ହେଉଛି? 11.1%। ବୁଝିହେଲା? ଏଇଟା ହେଉଛି ତାର ଏମିତି ଟାଇପ୍ର ପଡ଼ିବ। ଯଦି ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ ଥିଲା, ଯେତେବେଳେ ଦ୍ରବଣର ଆୟତନ ଥାନ୍ତା ହେଲେ କ'ଣ ପଡ଼ତା ନା ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ଆୟତନ ଫର୍ମୁଲାରେ ପଡ଼ତା ଇଣ୍ଟୁ 100। ଦ୍ରବର ବସ୍ତୁ ବିଭକ୍ତ ଦ୍ରବଣର ଆୟତନ ଇଣ୍ଟୁ 100। ବୁଝିହେଲା? ତ ଏଇଟା ଫାର୍ଷ୍ଟ ଫର୍ମୁଲା ପଡ଼ିଲା। ତ ଦେଖ, ଯଦି ଦ୍ରବଣର ଆୟତନ, ଦ୍ରବଣର ଆୟତନକୁ ଦେଖ, ଏଠି ଅଛି ବସ୍ତୁତ୍ୱ ବିଭକ୍ତ ଆୟତନ ଯଦି ଥାନ୍ତା ହେଲେ ଦ୍ରବର ବସ୍ତୁ ବିଭକ୍ତ ଦ୍ରବଣର ଆୟତନ ଇଣ୍ଟୁ 100। ବୁଝିପାରୁଛ? ଏମିତି କ୍ୱେଶ୍ଚନ୍ ଗୁଡ଼ାକ ପଡ଼େ। ହେଲା, ଏଗୁଡ଼ାକ ଆରାମରେ କରିପାରିବ। ହେଲା, ତ ଦେଖ ନା, ଏବେ ଆମେ ପଢ଼ିବା ଦ୍ରବଣ। ଦ୍ରବଣ କେତେ ପ୍ରକାର? ଦ୍ରବଣ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ପୃକ୍ତ ଦ୍ରବଣ, ମାନେ ଯେଟା ସେଚୁରେଟେଡ୍ ସଲ୍ୟୁସନ୍, ଆଉ ଗୋଟା କ'ଣ? ଅପୃକ୍ତ ଦ୍ରବଣ। ଦେଖ, ପୃକ୍ତ ଦ୍ରବଣ କାହାକୁ କୁହାଯାଏ ବା ଅପୃକ୍ତ ଦ୍ରବଣ କାହାକୁ କୁହାଯାଏ? ତ ଦ୍ରବଣ ଦୁଇ ପ୍ରକାର ମୁଁ କହିଲି। ଗୋଟେ ହେଉଛି ପୃକ୍ତ ଦ୍ରବଣ, ସେଚୁରେଟେଡ୍ ସଲ୍ୟୁସନ୍, ଅନ୍ୟଟା ହେଉଛି ଅପୃକ୍ତ ଦ୍ରବଣ, ଅନସେଚୁରେଟେଡ୍ ସଲ୍ୟୁସନ୍। ଦେଖ, ପୃକ୍ତ ଦ୍ରବଣ କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ହେଲା, କିନ୍ତୁ କିଛି ନିର୍ଦ୍ଦିଷ୍ଟ ତାପମାତ୍ରା ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବଟା ଦ୍ରବୀଭୂତ ହେବନି। ମନେକର ଧର ଗୋଟେ ପାଣି ଜଳ ନେଇଛି, ଜଳରେ କ'ଣ ଚିନିଟା ପକଉଛେ, ଚିନି ପକଉଛେ, ପୁଣି ତାକୁ କିଛି ସମୟ ପରେ ଘାଣ୍ଟି ଦେଲେ କ'ଣ ଦ୍ରବୀଭୂତ ହେଇଯାଉଛି, ପୁଣି ଚିନି ପକଉଛେ, ଦ୍ରବୀଭୂତ ହେଇଯାଉଛି। ଦେଖ, ଗୋଟେ ଏମିତି ସମୟ ଆସିବ ଚିନିଟା ଆଉ ଦ୍ରବୀଭୂତ ହେବ ନାହିଁ, ରହିଯିବ, ହେଲା, ତଳେ ବସିଯିବ। ତାମାନେ ସେ ସେତେବେଳେ କୁହାଯିବ ଯେତେବେଳେ ଦ୍ରବୀଭୂତ ଆଉ ହୋଇପାରିବ ନାହିଁ, ଯେତେବେଳେ ଷ୍ଟାର୍ଟିଂ ହେବ ଆଉ ରହିଯିବ, ତାମାନେ ସେତେବେଳେ କୁହାଯିବ ତାକୁ ପୃକ୍ତ ଦ୍ରବଣ। ବୁଝିହେଲା? ତ କେତେବେଳେ ରହିଯିବ ସେତେବେଳେ ନା ଯେତେବେଳେ ଜଳର ପରିମାଣ କମିଯିବ, ଚିନିର ପରିମାଣ ବେଶୀ ହେଇଯିବ, ହେଲେ ତଳେ ବସିଯିବ ଚିନିଟା। ଯେତେ ଦ୍ରବୀଭୂତ କଲେ କ'ଣ ହେବ? ଚିନି ଆଉ ଦ୍ରବୀଭୂତ ହେଇପାରିବ ନାହିଁ। କି ପାଇଁ ନା ଚିନିର ବସ୍ତୁ ବେଶୀ ହେଇଯିବ, ଜଳର ବସ୍ତୁ କମିଯିବ। ତ ଚିନିର ପରିମାଣ ବେଶୀ ଯେତେବେଳେ ହେଇଯିବ, ଆଉ ଯେତେ ଘାଣ୍ଟିଲେ ବି କ'ଣ ହେବ? ଜଳରେ ସିଏ ଆଉ ଦ୍ରବୀଭୂତ ହେବ ନାହିଁ। ସେମିତି ଲୁଣ ଆଉ ଲୁଣ ପାଣି ଧର, ଲୁଣଟା ଯଦି ନେବ ଧର ଜଳରେ, ହେଲେ କ'ଣ ହେବ? ଘାଣ୍ଟିବ, ଲୁଣ ପକେଇବ, ଘାଣ୍ଟିବ, ଦ୍ରବୀଭୂତ ହେଇଗଲା, ପୁଣି ଘାଣ୍ଟିବ, ଦ୍ରବୀଭୂତ ହେଇଗଲା। ଏମିତି ସମୟ ଆସିବ ଲୁଣଟା ଆଉ ଘାଣ୍ଟିଲେ ବି ଦ୍ରବୀଭୂତ ହେବ ନାହିଁ, ତଳେ ରହିଯିବ। ତାମାନେ କ'ଣ? ସିଏ ଆଉ ଦ୍ରବୀଭୂତ ହେଇପାରିବ ନାହିଁ। ତ ସେଇଟାକେ କୁହାଯିବ ପୃକ୍ତ ଦ୍ରବଣ। ବୁଝିହେଲା? ତ ଅପୃକ୍ତ ଦ୍ରବଣ କହିବା ନା ଦେଖ, ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତର ଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ ବା ଅନସେଚୁରେଟେଡ୍ ସଲ୍ୟୁସନ୍ କୁହାଯାଏ।
କେତେବେଳେ ନା ଗୋଟିଏ ଧର ଦ୍ରବଣରେ ଦ୍ରବର ପରିମାଣ, ଦ୍ରବ ଯେତିକି ରହିବା କଥା ତାର ପରିମାଣର ଏହାର ପୃକ୍ତ ସ୍ତର ଠାରୁ, ବୁଝିହେଲା, କମ୍ ରହିବ, ତେବେ ତାକୁ ଆମେ କହିବା ଅପୃକ୍ତ ଦ୍ରବଣ ବା ସେଟାକୁ ଅନସାଚୁରେଟେଡ୍ ସଲ୍ୟୁସନ୍ କହିବା। ଦେଖ ସେମିତି ଦ୍ରବଣୀୟତା, ବୁଝିହେଲା? ଦ୍ରବଣୀୟତା ମାନେ କ'ଣ? ଏକ ପୃକ୍ତ ଦ୍ରବଣରେ ଦେଖ, ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ୍ୟ ରହିଥାଏ ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ଗୋଟେ ପୃକ୍ତ ଦ୍ରବଣରେ କ'ଣ ଅଛି? ଦ୍ରବର ପରିମାଣ ତାହାର ପୃକ୍ତ ସ୍ତର ଠାରୁ କମ୍ ଥିବ, ଯେତିକି ରହିବା କଥା ଥିବ ତାଠୁ, ସରି, ଏକ ପୃକ୍ତ ଦ୍ରବ, ସରି, ଏଇଟା ତ ଅପୃକ୍ତ ଦ୍ରବଣ। ଯଦି ଗୋଟିଏ ଦ୍ରବଣ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତର ଠାରୁ କମ୍ ଥିବ ତ ତାକୁ ଅପୃକ୍ତ ଦ୍ରବଣ କୁହାଯାଏ। କିନ୍ତୁ ଦ୍ରବଣୀୟତା ଅଲଗା। ଦ୍ରବଣୀୟତା କ'ଣ ଆଉ ଥରେ କହି ଦେଖ, ଦ୍ରବଣୀୟତା ହେଉଛି ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ୍ୟ ରହିଥାଏ ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ହେଲା, ଯେଉଁ ପରିମାଣ ଦ୍ରବ୍ୟ ଥିବ ତାକୁ କ'ଣ କହିବ? ତାହାର ଦ୍ରବଣୀୟତା କୁହାଯାଏ। ବୁଝିଗଲା? ସର୍ଟ କ୍ୱେଶ୍ଚନ୍ ପଡ଼େ ଟିକେ, ପୃକ୍ତ ଦ୍ରବଣ କାହାକୁ କୁହାଯାଏ, ଅପୃକ୍ତ ଦ୍ରବଣ କାହାକୁ କୁହାଯାଏ ବା ଦ୍ରବଣୀୟତା କହିଲେ କ'ଣ ବୁଝ, ତୁମେ ଏଗୁଡ଼ାକ ଟିକେ ମନେ ରଖିବ, ହେଲା। ତ ତାପରେ ନେକ୍ସଟ ବିଷୟରେ ଆମେ କ'ଣ ପଢ଼ିବା? ନେକ୍ସଟ ଭିଡ଼ିଓରେ ଆମେ ସସ୍ପେନ୍ସନ୍ ବିଷୟରେ, ସସ୍ପେନ୍ସନ୍, କଲଏଡ୍, ସ୍ଫଟିକୀକରଣ ଯାହା ଅଛି, ହେଲା, ସେ ବିଷୟରେ ସବୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.